ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mitu Odia ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ବି ବହୁତ ଭଲରେ ଅଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏମିତି ଆପଣମାନେ ସବୁବେଳେ ଖୁସିରେ ଥାଆନ୍ତୁ ଆଉ ଆପଣଙ୍କ ସେଇ ଖୁସିରୁ ମୋତେ ଏତିକି ଟିକେ ଖୁସି ଦିଅନ୍ତୁ। ଆଉ ଆଜି ଗୁରୁବାର, ସୋ ମୁଁ ଆଜି ବହୁତ ସକାଳୁ ଉଠିଯାଇଛି, ପୁରା 5ଟାରୁ ଉଠିଯାଇଛି। ଯେହେତୁ ଆମର ଆଜି କ'ଣ, ଆମର ସେପଟେ ଶାଶୁଘର ପଟେ ହେଉଛି ଚିତଉ, ହଁ, ଚକୁଳି ଚିତଉ। ଏଇଟା ଥାର୍ଡ଼ ପାଳିରେ ଚକୁଳି ଆଉ ଚିତଉ କରନ୍ତି। ତ ସେଥିପାଇଁକା ଆମର ଚକୁଳି ଆଉ ଚିତଉ ବି ହେଇସାରିଲାଣି। ମାନେ ମୁଁ ତ ଚିତଉ କରୁନି, ମୁଁ ଯେହେତୁ ଚକୁଳି କରୁଛି, ମମି ସେପଟେ କରୁଛନ୍ତି। ସେଥିପାଇଁ ମୋର ଏବେ ଚାଲିଛି। ଆପଣମାନଙ୍କୁ ମୋ କିଚେନକୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଆପଣମାନେ ପଳେଇ ଆସନ୍ତୁ, ଆମେ ମିଶିକି ରୋଷେଇ କରିବା ଆଉ ମିଶିକି ଖାଇବା। ସୋ ଏବେ ଦେଖନ୍ତୁ, ମୋର ଚାଲିଛି ଚକୁଳି ଚାଲିଛି। ଏଇ ଚକୁଳିଟା ଆକ୍ଚୁଆଲି ମୁଁ ଜଣେ ଆମର ମଉସାଙ୍କ ପାଇଁ କରୁଛି ଫାଷ୍ଟ, କାହିଁକିନା ମୁଁ ଯାହା ବି ଟିକେ କରେ ମଉସା, ମୋ ଅଫିସରେ ଆମର ଜଣେ ମଉସା ଅଛନ୍ତି, ସୋ ମୁଁ ତାଙ୍କ ପାଇଁ ହିଁ କରେ। ସେଥିପାଇଁ ତାଙ୍କ ପାଇଁ ଦୁଇଟା ଚକୁଳି ବନେଇଦେବି, ମୋଟା ମୋଟା ଟାଇପ୍ର ତାଙ୍କର ଟିକେ ଦରକାର ଚକୁଳି। ତାପରେ ମୁଁ ପତଳା ଚକୁଳି କରିବି। ଏପଟେ ମୁଁ କ୍ଷୀରି ବନେଇଛି ଆଜି କାହିଁ, ସରି କ୍ୟାମେରା, ହଜବେଣ୍ଡଙ୍କର ଇଚ୍ଛା ହେଉଛି କ୍ଷୀରି ଖାଇବା ପାଇଁ। ସୋ ଏକାଳେ କ୍ଷୀରି ମୁଁ ତାଙ୍କ ପାଇଁ ନେବି, ମଉସାଙ୍କ ପାଇଁ ନେବି, ତାପରେ ମୁଁ ବି ଖାଇବିନି, ମଉସାଙ୍କ ପାଇଁ ନେବି। ମୋତେ ବି ଏମିତି କ୍ଷୀରି ଆଗରୁ ଭଲ ଲାଗେନି। ଏମିତି ବି ଆମର ଆଜି ଖାଇବା କଥା ନାହିଁ, ଚାଉଳର କ'ଣ ସିଝା ଚାଉଳ ନା କ'ଣ ଖାଇବା କଥା ନାହିଁ ମମି କହିଛନ୍ତି। ସେଥିପାଇଁ ବା ମୁଁ ତାଙ୍କ ପାଇଁ ହିଁ ନେବି। ତାପରେ ଇଏ ହଜବେଣ୍ଡ ଖାଇବେ, ହଜବେଣ୍ଡଙ୍କର ତାଙ୍କ ପାଇଁ କାହା ପାଇଁ ନେବେ କି କ'ଣ ମୁଁ ଜାଣିନି। ତାପରେ ଆମର ସେଇ ଅଫିସ୍ ସାଇଡ଼୍ରେ ଆଉ ଜଣେ ମଉସା ଅଛନ୍ତି, ତାଙ୍କ ପାଇଁ ଟିକେ କ୍ଷୀରି ନେବି। ସେମିତିକା ମୋତେ ଦେବା ପାଇଁ ବହୁତ ଭଲ ଲାଗେ, ମୋତେ ଖାଇବା ପାଇଁ ଭଲ ଲାଗେ, ମୋତେ ବନାଇବା ପାଇଁ ଭଲ ଲାଗେ। ସୋ ଠିକ୍ ଅଛି, ଚାଲନ୍ତୁ ଯିବା ରୋଷେଇ ଆମେ ବହୁତ ଭଲସେ କରିବା। ଆଉ ମୋର ଦେଖାଉଛି ଆପଣମାନଙ୍କୁ, ମୋର ପୂଜା ଆଜି ସରିଯାଇଛି। ଦେଖନ୍ତୁ, ଝୋଟି ମୁଁ ପକେଇଛି, ଦୀପ ଲିଭି ଆସିଲାଣି। ଯେହେତୁ ମୁଁ ଏଠି ଦୀପ ଜଳୁଛି, ବଟ୍ ଘରେ ଦୀପ ଜଳୁଛି ମାଆଙ୍କର, ମୋ ବାବା ଆଉ ମା ଲକ୍ଷ୍ମୀ ଆଉ ମୋ ମା ତାରିଣୀ ମା ଅଛନ୍ତି। ତାପରେ ରୋଷେଇ ତ ଚାଲିଛି ଏପଟେ। ଯେହେତୁ ଅଭାବ ପାଇଁ କ'ଣ କରିବା, ପଟାପଟ ସବୁ ଜିନିଷ କରିବାକୁ ପଡ଼ିବ। ପୁଣି ତାଙ୍କ ପାଇଁ ଗୋଟେ କ'ଣ ତରକାରୀ ବନେଇବି। ଏପଟେ କ୍ଷୀରି ହେଇଗଲେ ସେପଟେ ମୁଁ ବନେଇବି ଡାଲମାଟା, ଖାଲି ବସେଇଦେବି, ନହେଲେ ତରକାରୀ କିଛି ବୁଟ ବି ବତୁରେଇ ଦେଇଥିଲି କାଲି ରାତିରୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଭିଡ଼ିଓକୁ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ତାକି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ଶୀଘ୍ର ମିଳିଯିବ, ଆପଣମାନେ ଦେଖିବେ। ବହୁତ ସାରା ମୋତେ ଭଲ ପାଇବା, ମୋତେ ଆପଣମାନଙ୍କର ଭଲ ପାଇବା ନିହାତି ବହୁତ କମ୍ ଦିନରେ ବି ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେତିକି ମୋ ପାଇଁ ବହୁତ ବଡ଼ କଥା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଗୁରୁବାର ତ ମୋର ଏମିତି ଗୁରୁବାରରେ ମୋର ଏମିତି ରୋଷେଇ ଚାଲିଛି। ସୋ ଆପଣମାନେ କ'ଣ କରୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଠିକ୍ ଅଛି, ମୋର କାମ ସରିଗଲାଣି, ଯାଉଛି କାମ ସାରିବି। କାମ ସାରିକି ପଟାପଟ ପୁଣି ବାହାରିବି। ଏବେ ଟାଇମ୍ ବହୁତ ହେଇଗଲାଣି, ଯିବି ପୁଣି ଅଫିସ୍ ତ ଯିବାକୁ ପଡ଼ିବ। ଓକେ ଫ୍ରେଣ୍ଡସ୍, ରଖିଲି, ଚାଲିଲି, ସବୁ କାମ ସାରିବି। କାମ ସାରିକି ପୁଣି ଅଫିସ୍ ବାହାରିବାକୁ ପଡ଼ିବ। ବହୁତ ଛୋଟ ଭିଡ଼ିଓଟେ, ବଟ୍ ଆପଣମାନେ ପ୍ଲିଜ୍, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ଫାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭୁଲ ଥାଏ ତାହେଲେ ମୋତେ କ୍ଷମା କରିବେ। ଆଉ ଯେକୌଣସି ବି ଭିଡ଼ିଓ ଦେଖନ୍ତୁ ଆପଣ, ଯଦି କୌଣସି ଜିନିଷ ବି ଆପଣମାନଙ୍କୁ ମୋ ଭିଡ଼ିଓରେ ଖରାପ ଲାଗୁଛି, ତାହେଲେ ପ୍ଲିଜ୍ ମୋତେ ଆପଣମାନେ କମେଣ୍ଟ କରିବାକୁ ବିଲକୁଲ ମାନେ ଭୁଲିବେନି। ନା ମ, ବର୍ଷା ନାହିଁ। ହଁ, ସେ ନାଇଁ, ବର୍ଷା ହଉଛି ପରା, ଦେଖୁନ, ଟିପି ଟିପି ବରଷା ପାନି, ବର୍ଷା ହଉଛି ଦେଖ। ଠିକ ଅଛି ଫ୍ରେଣ୍ଡସ୍, ଚାଲିଲି।